ନମସ୍କାର ଦର୍ଶକବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣମାନଙ୍କୁ ଶ୍ରୀଗୁରୁ ହୋମିଓକେୟାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଏଇ ନୂତନ ଅଧ୍ୟାୟରେ ଏକ ନୂତନ ରୋଗ ବିଷୟରେ। ରୋଗ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ହଁ, ଯଦି ଆପଣ କୌଣସି ହେଲ୍ଥ ରିଲେଟେଡ଼ ଟପିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ଆପଣଙ୍କର ହେଲ୍ଥ ରିଲେଟେଡ଼ ଟପିକ୍ ଉପରେ ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଆଗକୁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତେବେ ଆସନ୍ତୁ ଜାଣିବା ଆଜିର ଅଧ୍ୟାୟଟି କ'ଣ। ଆଜିର ଅଧ୍ୟାୟଟି ହେଉଛି ଭାତୁଡ଼ି, ଯେଉଁଟାକୁ ଇଂଲିଶରେ ଆମେ କହୁଛେ ୱାର୍ଟସ୍ ବା ମେଡ଼ିକାଲ ଟର୍ମ ହିସାବରେ ଆମେ କହୁଛେ ଭେରୁକା ଭଲଗାରିସ୍। ତ ମୁଖ୍ୟତଃ ଏଇଟା ହେଇଥାଏ କ'ଣ ନା, ମୁଖ୍ୟତଃ ଏହାର କାରଣ କ'ଣ, ଏହାର ହେବାର କାରଣ କ'ଣ, ସେ ବିଷୟରେ ଆସନ୍ତୁ ଜାଣି ରଖିବା। ଏହାର ମୁଖ୍ୟତଃ କାରଣ ହେଉଛି ଏଇଟା ଗୋଟେ ଭାଇରାଲ ଡିଜିଜ୍, ଯେଉଁଟାକି ଭାଇରାଲ ମାନେ ଭାଇରସ୍ ସଂସ୍ପର୍ଶରେ ଆପଣ ଆସିବା ପରେ ଆପଣଙ୍କର ସେ ଭାଇରସଟା ଆପଣଙ୍କ ବଡ଼ିରେ ଏଣ୍ଟ୍ରି କରିବାର 5-6 ମାସ ପରେ ଆପଣଙ୍କ ସ୍କିନ୍ରେ କିଛି ଗ୍ରୋଥ୍ ଦେଖିବାକୁ ମିଳେ, ବମ୍ପି ଗ୍ରୋଥ୍ ଦେଖିବାକୁ ମିଳେ, ଯେଉଁଟାକି ଛୋଟ ଛୋଟ ମାଂସ ବଢ଼ିଲା ଭଳି ଆପଣଙ୍କ ସ୍କିନ୍ ଉପରେ ଆପଣଙ୍କ ହାତକୁ ଫିଲ୍ ହେବ ବା ଦେଖିବାକୁ ମିଳିବ। ତ ସେଗୁଡ଼ାକୁ ଆମେ କହୁଛେ ଭାତୁଡ଼ି ବୋଲି। ଆପଣ ଦେଖିଲେ ମଧ୍ୟ ଆପଣ ସହଜରେ ଜାଣିପାରିବେ ଏଗୁଡ଼ାକ ଭାତୁଡ଼ି ବୋଲି। ତ ସେଇ ଭାଇରସର ନାଁଟି କ'ଣ, ଯେଉଁ ଭାଇରସ ଦ୍ୱାରା ଆଫେକ୍ଟ ହେବା ଫଳରେ ଆମର ଏଇଭଳି ଗ୍ରୋଥ୍ ହେଇଥାଏ? ତ ସେ ଭାଇରସର ନାଁଟି ହେଉଛି HP virus, human papilloma virus। ତ ମୁଖ୍ୟତଃ କାରଣ ହେଇଥାଏ କ'ଣ, ଆମେ ତ ଜାଣିଲେ ହ୍ୟୁମାନ୍ ପାପିଲୋମା ଭାଇରସର ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କର ଏଇଭଳି ଭାତୁଡ଼ି ଆରମ୍ଭ ହୋଇଥାଏ। ତ ମୁଖ୍ୟତଃ ଏହା କଣ୍ଟାଜିୟସ୍ ଅଟେ, କାରଣ ଯେହେତୁ ଏଇଟା ଭାଇରସ୍ ଦ୍ୱାରା ଆଫେକ୍ଟ ହେବା ଫଳରେ ହେଇଥାଏ, ତ ଏହା ମୁଖ୍ୟତଃ କଣ୍ଟାଜିୟସ୍ ହେଇଥାଏ। ଆପଣଙ୍କର ମୁଖ୍ୟତଃ ସେଲୁନ୍ ଗୁଡ଼ାକରେ ମୁଖ୍ୟତଃ ବେଶୀ ହାଇଜେନିକ୍ ମେଣ୍ଟେନ୍ କରନ୍ତି ନାହିଁ। ତ ସେ କ୍ଷେତ୍ରରେ କ'ଣ ହୁଏ ନା, ଯଦି କେଉଁ ଲୋକର ଭାତୁଡ଼ି ହେଇଥିବ, ତା ସଂସ୍ପର୍ଶରେ କଣ୍ଟାକ୍ଟରେ କୌଣସି ଇନଷ୍ଟ୍ରୁମେଣ୍ଟ ଆସିଥିବ ଏବଂ ସେ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଆପଣଙ୍କୁ ସିଏ ସେଭିଂ କଲା କି ଆପଣଙ୍କର ଚୁଟି କାଟିଲା, ଯାହାଫଳରେ ଆପଣ କଣ୍ଟାକ୍ଟରେ ଆସିବା ପରେ ଆପଣଙ୍କର ହେଇଥାଇପାରେ। ଏମିତି ବହୁତ ଗୁଡ଼ିଏ କଜ୍ ଅଛି ବା ଡାଇରେକ୍ଟ ଆପଣ ଯଦି କଣ୍ଟାକ୍ଟରେ ଆସିଲେ ଯାହାର ଏଇଭଳି ଭାତୁଡ଼ି ହେଇଛି, ତ ଆପଣଙ୍କର ହେବାର ଚାନ୍ସେସଟା ଅଛି। ତ ଏବେ ଆସନ୍ତୁ ଜାଣିବା ଟାଇପ୍ସ, ଆମର ଭାତୁଡ଼ି କେତେ ପ୍ରକାରର। ଭାତୁଡ଼ି ମୁଖ୍ୟତଃ ବହୁତ ଗୁଡ଼ିଏ ଟାଇପ୍ର ଅଛନ୍ତି। ଗୋଟେ ଫ୍ଲାଟ୍ ୱାର୍ଟସ୍ ଅଛନ୍ତି, ଗୋଟେ କମନ୍ ୱାର୍ଟସ୍। କମନ୍ ୱାର୍ଟସ୍ ଗୁଡ଼ିକ ଛୋଟ ଛୋଟ ମାଂସ ବଢ଼ିଲା ଭଳି ଆପଣଙ୍କର ଦେହ ମୁଣ୍ଡ ଚାରିଆଡ଼େ ଦେଖିବାକୁ ମିଳିଥାଏ, ଆଙ୍ଗୁଠିରେ, ମୁଖ୍ୟତଃ ଫେସ୍ରେ, ଆପଣଙ୍କ ନେକ୍ରେ, ଆପଣଙ୍କ ଆକ୍ଜିଲାରୀ ରିଜନ୍ରେ ବା ଇନଗୁଇନାଲ୍ ରିଜନ୍ରେ, ଆପଣଙ୍କ ଜେନିଟାଲ୍ ରିଜନ୍ରେ, ବହୁତ ଜାଗାରେ ଆପଣଙ୍କର ଦେଖିବାକୁ ମିଳିଥାଏ। ଆଉ ଗୋଟେ ହାର୍ଡ଼ ହର୍ନି ୱାର୍ଟସ୍ ଅଛି, ଯେଉଁଟାକୁ ହାତକୁ ବହୁତ ଟାଣ ଲାଗିଥାଏ, ଯାହାର ସର୍ଫେସ୍ ଗୁଡ଼ାକ ହାତକୁ ବହୁତ ରଫ୍ ଲାଗିଥାଏ। ହାର୍ଡ଼ ହର୍ନି ୱାର୍ଟସ୍ ସେଗୁଡ଼ାକ କୁହାଯାଏ। ଆଉ କେତେ ଗୁଡ଼ିଏ ଭାତୁଡ଼ି ଅଛି ବା ପିଡଙ୍କୁଲେଟେଡ଼, ଅର୍ଥାତ୍ ସେଗୁଡ଼ାକ ଲମ୍ବା ଲମ୍ବା ହୋଇଥାଏ ଏବଂ ସ୍କିନ୍ରେ ଝୁଲିଲା ଭଳି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ହାର୍ଡ଼ ହର୍ନି ୱାର୍ଟସ୍। ଆଉ କେତେ ଗୁଡ଼ିଏ ଭାତୁଡ଼ି ଥାଏ ଯେଉଁଟାକୁ ପ୍ଲାଣ୍ଟାର ୱାର୍ଟସ୍ କହନ୍ତି ବା ଆମେ ଯେଉଁଟାକୁ କହୁଛେ କର୍ନସ୍ ବୋଲି, ସେଗୁଡ଼ାକ ପାଦ ତଳେ ଦେଖିବାକୁ ମୁଖ୍ୟତଃ ମିଳିଥାଏ। ସେ ସର୍ଫେସ୍ରେ ଏଗୁଡ଼ାକ ବହୁତ ଟାଣ ହେଇଥାନ୍ତି, ବହୁତ ସେନ୍ସିଟିଭ୍ ଥାନ୍ତି। ଆପଣଙ୍କୁ ଚାଲିଲା ବେଳେ ବା ଆପଣଙ୍କୁ କୌଣସି କାର୍ଯ୍ୟ କଲାବେଳେ ବା ଠିଆ ହେଲା ବେଳେ ଆପଣଙ୍କ ପାଦ ବହୁତ ସେନ୍ସିଟିଭ୍ ଲାଗିବ, ବହୁତ ଦରଜ ଲାଗିବ, ଆପଣଙ୍କୁ ବହୁତ କଷ୍ଟ ଅନୁଭୂତ ହେବ। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ଗୁଡ଼ିକ କ'ଣ। ଲକ୍ଷଣରେ ମୁଖ୍ୟତଃ ସେମିତି କିଛି ବିଶେଷ ଲକ୍ଷଣ ଆପଣଙ୍କୁ ଦେଖିବାକୁ ମିଳିନଥାଏ। ମୁଖ୍ୟତଃ ଆପଣଙ୍କର ସ୍କିନ୍ ଉପରେ ଗୋଟେ ଓଭରଗ୍ରୋଥ୍ ଟାଇପ୍ର ମାଂସ ବଢ଼ିଲା ଭଳି ଆପଣଙ୍କୁ ଫିଲ୍ ହେବ। ମୁଖ୍ୟତଃ ଏହାର ବେସିକ୍ ଏଥିରେ କୌଣସି ମାନେ ଦରଜ ଫରଜ ଏସବୁ କିଛି ମୁଖ୍ୟତଃ ଦେଖାଇବାକୁ ମିଳେ ନାହିଁ। କିନ୍ତୁ ଏମିତି କିଛି ଗୋଟେ ୱାର୍ଟସ୍ ଅଛନ୍ତି, ଯେଉଁଗୁଡ଼ିକ ହର୍ନି ୱାର୍ଟସ୍ ବା କହୁଛେ ଟାଣ ଟାଣ ୱାର୍ଟସ୍ ଆମେ କହୁଛେ। ସେଇ ୱାର୍ଟସ୍ ଗୁଡ଼ିକ ବେଳେବେଳେ ପେନଫୁଲ୍ ଅଟନ୍ତି, ବେଳେବେଳେ ସେଗୁଡ଼ିକ ଇଚିଂ ହୁଏ, ବେଳେବେଳେ ସେଥିରୁ ଅଳ୍ପ ଟିକେ କୁଣ୍ଡେଇବା ଫଳରେ ସେଥିରୁ ମଧ୍ୟ ବ୍ଲଡ଼ ବାହାରିବାର ମଧ୍ୟ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଜେନାଇଟାଲ ୱାର୍ଟସ୍ ଗୁଡ଼ିକ କ୍ୟାନ୍ସରିୟସ୍ ବୋଲି ମେଡ଼ିକାଲ ଟର୍ମ ହିସାବରେ ଆମେ ବିବେଚନା କରୁ, ଯେଉଁଟାକି ଫ୍ୟୁଚରରେ ଆପଣ କ୍ୟାନ୍ସରସ୍ ହେବାର ଚାନ୍ସେସ୍ ଅଛି। ତ ପ୍ରାୟତଃ ଏମିତି ଜେନେରାଲ ବଡି ୱାର୍ଟସ୍ ଗୁଡ଼ିକ ସେମିତି କିଛି କ୍ୟାନ୍ସରସ୍ ହେଇନଥାଏ, ତ ଏଥିରେ ଭୟଭୀତ ହେବାର କୌଣସି ଜିନିଷ ନାହିଁ। ତେବେ ଆସନ୍ତୁ ଜାଣିବା ମୁଖ୍ୟତଃ ଆମ ହୋମିଓପାଥିକରେ ଏମିତି କ'ଣ କ'ଣ ସବୁ ମେଡ଼ିସିନ ଅଛି, ଯେଉଁଗୁଡ଼ିକ ଆମେ ହୋମିଓପାଥିକରେ ବ୍ୟବହାର କରୁଛେ ୱାର୍ଟସର ଟ୍ରିଟମେଣ୍ଟ ପାଇଁ। ଆପଣଙ୍କ ଏଲୋପାଥିକ୍ ସିଷ୍ଟମରେ ତ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁ ଆସିଲାଣି, କସ୍ମେଟିକ୍ ସର୍ଜରୀ ଆସିଲାଣି, ଆପଣଙ୍କର ଲେଜର ସର୍ଜରୀ ଆସିଲାଣି, ଯାହା ମାଧ୍ୟମରେ ଆପଣ ଏହାକୁ ୱାର୍ଡ଼ସ୍ ଗୁଡ଼ିକୁ କଟରାଇଜେସନ୍ କରିକି ଆପଣ ଏଥିରୁ ରିଲିଫ୍ ପାଇପାରୁଛନ୍ତି। କିନ୍ତୁ ୱିଦାଉଟ୍ କଟରାଇଜେସନ୍ ବା ୱିଦାଉଟ୍ ସର୍ଜରୀ ବା ୱିଦାଉଟ୍ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ଆପଣ କେମିତି ମୂଳରୁ ଭାତୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କ୍ୟୁର୍ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଆମ ହୋମିଓପାଥିକରେ ଏମିତି କ'ଣ କ'ଣ ସବୁ ମେଡ଼ିସିନ୍ ଅଛି। ତ କେତେକ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଯେ ଆପଣଙ୍କ ଫ୍ଲାଟ୍ ୱାର୍ଡ଼ସ୍, ଅର୍ଥାତ୍ ପୁରା ଚେପ୍ଟା ଚେପ୍ଟା ଟାଇପ୍ର ଆପଣଙ୍କ ମେନଲି ଫେସ୍ ଆଉ ଆପଣଙ୍କ ନେକ୍ ରିଜିଅନ୍ରେ ଆପଣଙ୍କର ମୁଖ୍ୟତଃ ୱାର୍ଡ଼ସ୍ ବା ଭାତୁଡ଼ି ଦେଖିବାକୁ ମିଳିଥାଏ। ତ ସେଇ କ୍ଷେତ୍ରରେ ଆପଣ କଷ୍ଟିକମ୍ 30 ପୋଟେନ୍ସିର ଆପଣ ଦିନକୁ 2 ଟୋପା ହିସାବରେ ଦିନକୁ 3 ଥର ଲେଖାଏଁ ସେବନ କରନ୍ତୁ। ତା ସହିତ ଆପଣ ସେପିଆ 30 ପୋଟେନ୍ସିର ଦିନକୁ 3 ଥର ହିସାବରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଏ ୱାର୍ଡ଼ସ୍ ଜନିତ ସମସ୍ୟାରୁ ଆପଣ ବହୁତ କମ୍ ଦିନରେ ରିଲିଫ୍ ପାଇପାରିବେ। ଆଉ ଗୋଟିଏ କଣ୍ଡିସନ୍ ବା ଆଉ ଗୋଟିଏ ସିଚୁଏସନ୍ ଏମିତି ଆସେ, ଯେଉଁ କ୍ଷେତ୍ରରେ ବା ବିୟର୍ଡ଼ ଏରିଆ ବା ଆପଣଙ୍କର ଦାଢ଼ି, ନିଶ ଏଇସବୁ କ୍ଷେତ୍ର ଜାଗା ଗୁଡ଼ାକରେ ଆପଣଙ୍କର ୱାର୍ଡ଼ସ୍ ହେଇଥାଏ। ସେଇ କ୍ଷେତ୍ରରେ ଆପଣ ଥୁଜା 30 ପୋଟେନ୍ସି ଏବଂ ତା ସହିତ ଆପଣ ଏସିଡ଼୍ ନାଇଟ୍ରିକ୍ 30 ପୋଟେନ୍ସିର ଆପଣ ବ୍ୟବହାର କରନ୍ତୁ। ଥୁଜା ଦିନକୁ 3 ଥର ହିସାବରେ ଆପଣ ଖାଲି ପେଟରେ ଖାଇପାରିବେ, ସକାଳେ 2 ଟୋପା, ଦ୍ୱିପହରେ 2 ଟୋପା, ରାତିରେ 2 ଟୋପା। ଏବଂ ଏସିଡ଼୍ ନାଇଟ୍ରିକ୍ 30 ପୋଟେନ୍ସିର ଆପଣ ଦିନକୁ 3 ଥର ହିସାବରେ 2 ଟୋପା ହିସାବରେ ସକାଳେ, ଦ୍ୱିପହରେ ଏବଂ ରାତିରେ ସେବନ କରନ୍ତୁ। ଦେଖିବେ ଆପଣଙ୍କ ବିୟର୍ଡ଼ ଏରିଆ ଗୁଡ଼ାକରେ ଆପଣଙ୍କର ଯେଉଁ ଭାତୁଡ଼ି ସମସ୍ୟା ରହିଛି, ତାହା ବହୁତ କମ୍ ଦିନ ଭିତରେ ଆପଣ ସେଥିରୁ ରିଲିଫ୍ ପାଇପାରିବେ। ବିୟର୍ଡ଼ ଏରିଆ ଗୁଡ଼ାକରେ ଆପଣଙ୍କର ଯେଉଁ ଭାତୁଡ଼ି ରହିଥାଏ, ତା ମୁଖ୍ୟ ସିମ୍ପଟମ୍ କ'ଣ ରହିଥାଏ ନା ଆପଣଙ୍କର ସେଭିଂ ଟାଇମ୍ରେ ଆପଣଙ୍କର କ'ଣ ହୁଏ, ସେ ଜାଗା ଗୁଡ଼ାକ ବାଜିଗଲା ପରେ ଆପଣଙ୍କ ସେ ଜାଗା ଗୁଡ଼ାକରୁ ବ୍ଲିଡ଼ିଂ ହୁଏ, ମୁଖ୍ୟତଃ ବ୍ଲିଡ଼ିଂ ହେଇଥାଏ। ତ ସେଇ କ୍ଷେତ୍ରରେ ଆପଣ ଏହି ଦୁଇଟି ମେଡ଼ିସିନକି ୟୁଜ୍ କରନ୍ତୁ, ଆପଣ ବହୁତ ପରିମାଣର ଉପଶମ ପାଇପାରିବେ ବହୁତ ଅଳ୍ପ ଦିନ ଭିତରେ। ଆଉ ଗୋଟିଏ କ୍ଷେତ୍ର ଆସେ, ଯେଉଁ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନଙ୍କୁ ଆଗରୁ ଯେମିତି କହି ରଖିଥିଲି, hard horny warts। Hard horny warts ଗୁଡ଼ାକ ଆପଣଙ୍କୁ ସ୍କିନ୍ରେ ବହୁତ ଲାଗିବ ପୁରା ଟାଣ ଟାଣ ଟାଇପ୍ର, ଆପଣଙ୍କର ଗ୍ରୋଥଟା ବହୁତ ଟାଣ ଲାଗିବ, ତା ସ୍କିନ୍ ସର୍ଫେସ୍ଟା ବହୁତ ରଫ୍ ଲାଗିବ। ତ ସେଇ କ୍ଷେତ୍ରରେ ଆପଣ ଆଣ୍ଟିମ୍ କ୍ରୁଡ୍ 30 ପୋଟେନ୍ସିର ଦିନକୁ 3 ଥର ହିସାବରେ ଆପଣ ଖାଇ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପରିମାଣର ଉପଶମ ମିଳିବ। କିନ୍ତୁ ଆପଣଙ୍କର ଯଦି ହାର୍ଡ଼ ହର୍ନି ୱାର୍ଡ଼ସ୍ ରହିଥିବ, ତା ସହିତ ସେଥିରେ ଇଚିଂ ସହିତ ଆପଣଙ୍କର କିଛି ସମୟ କୁଣ୍ଡେଇଲା ପରେ ସେଥିରୁ ବ୍ଲଡ଼ ବାହାରୁଥିବ, ତ ସେଇ କ୍ଷେତ୍ରରେ ଆପଣ ଆଣ୍ଟିମ୍ କ୍ରୁଡ୍ ସହିତ ଏସିଡ଼୍ ନାଇଟ୍ରିକ୍ ମଧ୍ୟ ଖାଇପାରିବେ। ଏସିଡ଼୍ ନାଇଟ୍ରିକ୍ 30 ପୋଟେନ୍ସିରେ ଆପଣ ଦିନକୁ 3 ଥର ହିସାବରେ ସେବନ କରନ୍ତୁ, ଦେଖିବେ ଆପଣଙ୍କର ହାର୍ଡ଼ ହର୍ନି ୱାର୍ଡ଼ସ୍ ଯେଉଁ ଆପଣଙ୍କର ହେଇଥିବ, ସେ ସିମ୍ପଟମ୍ରୁ ବା ସେ ଲକ୍ଷଣରୁ ଆପଣଙ୍କୁ ବହୁତ କମ୍ ଦିନରେ ଆପଣଙ୍କୁ ଉପଶମ ମିଳିବ। ଆଉ ଗୋଟିଏ କ୍ଷେତ୍ର ଆସେ, ଯେଉଁ କ୍ଷେତ୍ରରେ ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କର ବଡ଼ ବଡ଼ ଆକାରର ଫ୍ଲସି ମାସି ଟାଇପ୍ର, ଅର୍ଥାତ୍ ବଡ଼ ବଡ଼ ସ୍ମୁଥ୍ ସ୍ମୁଥ୍ ବହୁତ ଗୋଲ ଗୋଲ ଟାଇପ୍ର ଆପଣଙ୍କର ହାତକୁ ସଫ୍ଟ ଲାଗୁଥିବ ଭାତୁଡ଼ି ଗୁଡ଼ିକ ଆପଣଙ୍କର ଦେଖିବାକୁ ମିଳିଥାଏ। ତ ସେଇ କ୍ଷେତ୍ରରେ, ସେଇ ଭାତୁଡ଼ି ଗୁଡ଼ିକ କ୍ଷେତ୍ରରେ ଆପଣ ଡଲକାମରା 30 ପୋଟେନ୍ସିର ଦିନକୁ 3 ଥର ହିସାବରେ ସେବନ କରନ୍ତୁ। ତା ସହିତ ଆପଣ କାଲକେରିଆ କାର୍ବ 30 ପୋଟେନ୍ସିର ଆପଣ ଦିନକୁ 3 ଥର ହିସାବରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଏଇ କଣ୍ଡିସନରେ ଥିବା ଭାତୁଡ଼ି ଜନିତ ସମସ୍ୟାରୁ ଆପଣ ଅତି ସହଜରେ କ୍ୟୁର୍ ପାଇପାରିବେ। ଆଉ ଗୋଟିଏ କ୍ଷେତ୍ର ଆସେ, ଯେଉଁ କ୍ଷେତ୍ରରେ ଦେଖିବାକୁ ମିଳେ ପିଡଙ୍କୁଲେଟେଡ୍ ଭାତୁଡ଼ି ବା ପିଡଙ୍କୁଲେଟେଡ୍ ୱାର୍ଡ଼ସ୍, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଆପଣଙ୍କ ସ୍କିନ୍ ସହିତ ଆଟାଚ୍ ହେଇକି ରହିଥିବ ବା ଝୁଲିକି ରହିଲା ଭଳି ରହିଥିବ ଭାତୁଡ଼ି ଗୁଡ଼ିକ। ସେଇ କ୍ଷେତ୍ରରେ ଆପଣ ଫେରମ୍ ପିକ୍ରିକ୍ 30 ପୋଟେନ୍ସିର ଆପଣ ଦିନକୁ 3 ଥର ହିସାବରେ ସକାଳେ 2 ଟୋପା, ଦ୍ୱିପହରେ 2 ଟୋପା ଏବଂ ରାତିରେ 2 ଟୋପା ସେବନ କରନ୍ତୁ। ତା ସହିତ ଆପଣ କଷ୍ଟିକମ୍ 30 ପୋଟେନ୍ସିର ଦିନକୁ 3 ଥର ହିସାବରେ ସେବନ କରନ୍ତୁ, ସକାଳେ, ଦ୍ୱିପହରେ ଏବଂ ରାତିରେ 2 ଟୋପା ହିସାବରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ପିଡଙ୍କୁଲେଟେଡ୍ ୱାର୍ଡ଼ସ୍ ବା ଯେଉଁ ଓହଳିକି ବା ଝୁଲିକି ରହିଲା ଭଳି ଯେଉଁ ଭାତୁଡ଼ି ଜନିତ ସମସ୍ୟାରେ ଆପଣ ପୀଡ଼ିତ ଥିବେ, କିଛି ଦିନ ଭିତରେ ଆପଣ ନିହାତି ଭାବରେ ଏହି ସମସ୍ୟାରୁ ମୁକ୍ତ ହୋଇପାରିବେ। ଆଉ ଗୋଟିଏ ମେଡ଼ିସିନ ଯେଉଁଟାକି ଆମେ କହୁଛେ ଥୁଜା ଅକ୍ସିଡେଣ୍ଟାଲିସ୍ ମଦର ଟିଙ୍କଚର। ଥୁଜା ଅକ୍ସିଡେଣ୍ଟାଲିସ୍ ମଦର ଟିଙ୍କଚରକୁ ଆପଣ ଲୋକାଲି ଦିନକୁ 2 ଥର ହିସାବରେ ସେଇ ଜାଗା ଯେଉଁ ଭାତୁଡ଼ି ଏରିଆରେ ଆପଣ ଦିନକୁ 2 ଥର ଆପଣ କଟନରେ ନେଇକି ଦିନକୁ 2 ଥର ହିସାବରେ ଲଗାନ୍ତୁ। ଆପଣ ଥୁଜା ଅକ୍ସିଡେଣ୍ଟାଲିସ୍ କ୍ୟୁ ସହିତ ଆପଣ ସାବାଇନା କ୍ୟୁ ମଦର ଟିଙ୍କଚରକୁ ମିଶାଇକି ବି ଆପଣ ସେ ଭାତୁଡ଼ି ଜାଗା ଗୁଡ଼ାକରେ ଲଗେଇଲେ, ଲୋକାଲି ଆପ୍ଲାଏ କଲେ ଆପଣଙ୍କର ସେ ଭାତୁଡ଼ି ଗୁଡ଼ିକୁ ଝଡ଼ିବା ପାଇଁ ଆପଣଙ୍କୁ ବହୁତ ପରିମାଣରେ ଏହା ସାହାଯ୍ୟ କରିବ। ତ ଆଜିର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।